ଆଜି ଆମେ 2624, 2624th birth anniversary of Lord Mahavir। ଆମର 24 ନମ୍ବରର ଯିଏ ତୀର୍ଥଙ୍କର, ଜୈନ ଧର୍ମରେ 24 ଠାକୁର ଅଛନ୍ତି, ତା ଭିତରୁ ଯିଏ ଲାଷ୍ଟ ତୀର୍ଥଙ୍କର ଥିଲେ ତାଙ୍କର ଆଜି ପାଳନ କରୁଛୁ। ବହୁତ ଖୁସିରେ ହର୍ଷ ଉଲ୍ଲାସରେ ଆଜି ମନେଇଛୁ ଆମେ ଏଇଠି ଖଣ୍ଡଗିରି ଉଦୟଗିରି ଜୈନ ଧର୍ମଶାଳାରେ। ଆମର ପାଖାପାଖି 300 ଜୈନ ଶ୍ରଦ୍ଧାଳୁମାନେ ଏଇଠି ଏକତ୍ରିତ ହେଇଛନ୍ତି। ଆଉ ଆଜି ସକାଳେ ଆମର ଆଗ ଆମର ଯାତ୍ରା କୁହା ଡୋଲ ଯାତ୍ରା ଭଳି ଆପଣମାନେ ବୁଝିପାରିବେ, ଡୋଲ ଯାତ୍ରା ଆମେ ଏଇଠୁ ଖଣ୍ଡଗିରି ଛକ ଯାଇ ନେଇକି ଯାଇଥିଲୁ। ତାପରେ ଆମର ଅଭିଷେକ କରାହୁଏ ଠାକୁରଙ୍କୁ, ପାଣ୍ଡୁକଶିଲାରେ ଅଭିଷେକ କରାହେଇଛି। ତାପରେ ପୂଜା କରାହେଲା, ଆମର ସାଂସ୍କୃତିକ କାର୍ଯ୍ୟକ୍ରମଟା ହେଲା। ପାଖାପାଖି 200 ଲୋକ ସେଇଥିରେ ବି ଉପସ୍ଥିତ ଥିଲେ। ଆଉ ଏଇଟାକୁ ନେଇକି ଆମେ ଗୋଟିଏ ହିଁ ସନ୍ଦେଶ ଦେବାକୁ ଚାହିଁବୁ, ଆମର ଧର୍ମ ହେଉଛି ଅହିଂସାର ଧର୍ମ। ଏଇ ଧର୍ମରେ ଅହିଂସା ଛଡ଼ା ଆଉ କିଛି ଶିଖା ହେଇନି। ଆଉ ଏଇ ଅହିଂସାର ହିଁ ପ୍ରଚାର ପ୍ରସାର ଆମେ ଆଜି କରୁଛୁ। ଏଇ ଜିନିଷଟାକୁ ଆହୁରି ମାନ୍ୟତା ଆମର ପ୍ରଧାନମନ୍ତ୍ରୀ କାଲି ଦେଇଥିଲେ। ବିଶ୍ୱବ୍ୟାପୀ କାଲି ପୁରା ଇଣ୍ଟରନ୍ୟାସନାଲ ନବକାର ମନ୍ତ୍ର ଡେ ସେଲିବ୍ରେଟ୍ ହେଇଥିଲା ପୁରା ଭାରତବର୍ଷରେ। ପାଖାପାଖି 108ଟି ଦେଶର ଲୋକମାନେ ଏଥିରେ ପାର୍ଟିସିପେଟ୍ କରିଥିଲେ। ଆମର ଗୋଟେ ସଂସ୍ଥା ଅଛି ଜିତୋ, ବମ୍ବେରେ ରେଜିଷ୍ଟର୍ଡ, ସିଏ ଏଇଟା ପାଳନ କରିଥିଲା। ତ କାଲି ପାଖାପାଖି ଦେଢ଼ ଘଣ୍ଟା ପାଇଁ ମନ୍ତ୍ର ଜାପ ଆମର ପ୍ରଧାନମନ୍ତ୍ରୀ ବି କରିଥିଲେ। ଆମେ ତାଙ୍କୁ ଏଇଠୁ ତାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବୁ କି ସେ ଆମମାନଙ୍କ ପକ୍ଷରେ ଆସିକି ଆମ ପାଇଁ ବସିଲେ। ଧନ୍ୟବାଦ।
महावीर भगवान का जन्म कल्याणक महोत्सव मनाने के लिए सभी उपस्थित हुए हैं। हमारे महावीर भगवान जिन्होंने यहाँ पर जीव दया का, जियो और जीने दो का संदेश, जिनका मुख्य संदेश है, और वो सभी सभी पर दया रखते हैं, उन लोगों उन वैसे महावीर भगवान का आज हम लोग जन्म कल्याणक महोत्सव मनाने के लिए यहाँ उपस्थित हुए हैं। ये सिद्ध क्षेत्र है, सिद्ध क्षेत्र है जिसमें कि खंडगिरी उदयगिरी नाम का सिद्ध क्षेत्र है जो हमारे यहाँ बहुत ज़्यादा प्रसिद्ध है और इसमें सारी भुवनेश्वर की समाज मिलकर आज ये महोत्सव किया है। सुबह में यहाँ पर जो है भगवान की पालकी निकाली गई, उसके बाद उसको पांडुकशिला पे ले जाकर उसका मस्तकाभिषेक बोलते हैं जो हमारे में अभिषेक हुआ, फिर सांस्कृतिक कार्यक्रम हुए। इस तरह से आज हमारा पूरा कार्यक्रम बहुत अच्छे से सानंद संपन्न हुआ।
खंडगिरी उदयगिरी की जो जैन धर्मशाला है उसमें आज हम सब लोग महावीर जन्म कल्याणक मनाने के लिए उपस्थित हुए हैं। महावीर स्वामी भगवान का परम उद्देश्य जियो और जीने दो, अहिंसा परमो धर्म, इसकी तर्ज पर आज हम लोग उनका 2654वां जन्म महोत्सव मना रहे हैं और महावीर स्वामी के जन्म कल्याणक का बधाई मैं विश्व में सभी को देना चाहती हूँ। जय जिनेंद्र।
2024 ମହାବୀର ଜନ୍ମ କଲ୍ୟାଣକ ମହୋତ୍ସବ ପାଇଁ ଯେଉଁଟାକି ପୁରା ଦେଶରେ ବହୁତ ଧୁମଧାମରୁ ସବୁ ପାଳନ କରୁଛନ୍ତି। ଆଉ ପୁରା ଆମର ଓଡ଼ିଶାବାସୀଙ୍କୁ, ଓଡ଼ିଶାରେ ଯେତିକି ଜୈନୀ ଲୋକ ଅଛନ୍ତି, ଅଲଗା ଧର୍ମର ବି ସବୁ ଲୋକଙ୍କୁ ଆମ ଟୋଟାଲ ଜୈନ ସମାଜ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା। ଆଉ ମୁଁ ଏଇଟା ହିଁ କହିବାକୁ ଚାହିଁବି କି ଏଇ ଯେଉଁ ଦିନଟା ଏଇଟା ଅହିଂସା ପାଇଁ ମହାବୀରଙ୍କର ଉଦ୍ଦେଶ୍ୟ ଥିଲା, ତାଙ୍କର ସନ୍ଦେଶ ଥିଲା ପୁରା ଦୁନିଆକୁ ଅହିଂସାର ପାଠ ପଢ଼େଇବାକୁ। ଆଉ ସେଇଟାକୁ ସବୁ ଜୈନୀ ଲୋକ ପୁରା ପାଳନ କରୁଛନ୍ତି। ଆଉ ଏଇଠି ଆମେ ଭୁବନେଶ୍ୱରରେ ଏଇ ଧର୍ମଶାଳା, ଏଇ ମନ୍ଦିର 100 ବର୍ଷ ଉପରେ ହେଲାଣି। ଆମେ ସବୁ ଏଇଠି ଆସୁଛୁ, ଡେଲି ଧର୍ମ ପାଳନ କରୁଛୁ ଆଉ ସମସ୍ତେ ମିଶିକି ରହୁଛୁ। ଆଉ ମୁଁ ଏ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରୁ ଏଇଟା ସମସ୍ତଙ୍କୁ କହିବାକୁ ମୋର ଇଚ୍ଛା ଅଛି କି ଯେମିତି ଏତେ ବର୍ଷ ଚାଲିଲା, ସେଇଭଳି ଆମେ ସବୁବେଳେ ଏଇଠି ଓଡ଼ିଶାରେ ମିଶିକି ହିଁ ରହିବାକୁ ଚାହୁଁଛୁ। ଆଉ ଆମର ଆପଣମାନେ ସମସ୍ତଙ୍କ ସହଯୋଗ ଆଉ ମିଶିକି ରହିବାର ଯେଉଁ ଧାରଣାଟା, ଏଇଟା ସବୁବେଳେ ରହୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।